ସଟଡାଉନ, ସବୁ ଦୋକାନ ଆଗରେ ତାଲା, ପଛପଟେ ଖୋଲା। ମଦ ଦୋକାନ ତାଲା, ଭିତ ପଛପଟେ ଖୋଲା। ହୋଟେଲ ତାଲା, ପଛପଟେ ଖୋଲା। ସବୁ ଦୋକାନ ଆଗ ପଟେ ତାଲା, ପଛପଟେ ଖୋଲା। କି ସଟଡାଉନ, କି ଲକଡାଉନ? କିଛି ନାହିଁ, କିଛି ନାହିଁ। ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି। 2.5 ମାସ ରହିଲେ ପେସେନ୍ସ ଧରି, ଘରେ ରହିଲେ, ମାସ୍କ ପିନ୍ଧିଲେ, ମେଡିସିନ ୟୁଜ୍ କଲେ, ଗ୍ରୁପ ଗଲେନି, ଖାଇବା ପିଇବା ବନ୍ଦ, ମିଟିଂ ବନ୍ଦ, ଇଟିଂ ବନ୍ଦ, ଡ୍ରାମା, ନାଚ ଗୀତ ଖେଳ ବନ୍ଦ। ସରକାର କଥା ମାନିଲୁ ଆମେ, ମୋଦିଙ୍କ କଥା ଆଉ ନବୀନଙ୍କ କଥା, ଆଉ ମାନିବା ପରିସ୍ଥିତିରେ ନାହୁଁ। ସେ ଯେତେ ସର୍ଟ ଆଉଟ୍ କରନ୍ତୁ କି ଆଉ କ'ଣ ଆଉଟ୍ କରନ୍ତୁ, ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି।
ମଝିରେ ହୁଗୁଳା କରିଦେଲା, ଆଜିଠୁ ପୁଣି ଟାଇଟ୍ କଲେ କାହିଁକି?
କି ଟାଇଟ୍ କାହିଁ? ଯୋଉ ହୁଗୁଳା ହେଇଗଲା ପରେ ଲୋକ ଫ୍ରି ହେଇଗଲେ, ଘରୁ ବାହାରି ଗଲେ। ବାହାରି ଗଲା ପରେ ପରେ ଘରେ ବସିବା ପାଇଁ ସମୟ ନେବ, ବହୁତ ସମୟ ନେବ। ଛୋପ ପକେଇଲେ 500 ଓ ଆଉ ଛୋପ ପକଉନ ଯୋଉମାନେ ତମେ ବାହାର କରିଛ, ଯୋଉ ସେକ୍ରେଟାରୀ ମାନେ ବାହାର ଛୋପ ପକଉନ, ଗୋଟେ ପ୍ରହସନ ଚଲେଇଛ। ଆମେ ଆମ ଜୀବନ ପାଇଁ ନିଜେ ଜଗିଛୁ, ଜଗୁଛୁ ଆମେ ବଞ୍ଚିବା ପାଇଁ। ତମ କଥାରେ ନୁହଁ। କର୍ମଚାରୀ ମାନେ ତମ ଅର୍ଡର ମାନୁଛୁ, ପୁଲିସ କର୍ମଚାରୀ ଅର୍ଡର ମାନୁଛୁ, କଲେକ୍ଟର ମାନୁଛୁ, ସରକାର ମାନୁଛୁ। କିନ୍ତୁ ସେ ଯୋଉ ସାହାଣ ମେଳା ତମେ କରିଦେଲ, ଆମ ଅବସ୍ଥା ଶୋଚନୀୟ। ଏ ଧାନ ପାଇଁ ଆମେ ମର୍ମାହତ, ଚାଷୀ ମର୍ମାହତ। ନବୀନ ବାବୁ, ସବୁବେଳେ ଖାଲି ଚାଷୀକୁ ଉପହାସ୍ୟ କର ତମେ। ତମ ଭାଇମାନେ କହିଲେ ମଦ ପିଇକି ବାହା ହେବା ପାଇଁ ମରିଛନ୍ତି, ମଦ ପିଇ ପିଇ ଆତ୍ମହତ୍ୟା କରିଛନ୍ତି। ଚାଷୀଙ୍କୁ ଥଟ୍ଟା କଲ। ସର୍ବସମ୍ମତିକ୍ରମେ ହେଇଥିଲା 2930 ଟଙ୍କା ଚାଉଳ ଧାନ ସର୍ବଭାରତୀୟ ସ୍ତରରେ ବିକ୍ରି ହେବା ପାଇଁ। ଆଜି ତମେ 1863, 1888 କରିଛ। ଆମେ ମର୍ମାହତ, ଚାଷୀ ହତାଶ। ଇଆଡ଼େ ବିହନ ନାହିଁ, ଇଆଡ଼େ କରୋନା, ଇଆଡ଼େ ମହାବାତ୍ୟା, ଇଆଡ଼େ ଫନି। ଆମ ଅବସ୍ଥା ଶୋଚନୀୟ। କେହି ବୁଝିବାକୁ ନାହାନ୍ତି, କେବଳ ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ।
ତାହେଲେ ଭାଇନା, ସମ୍ପର୍କ ମାନେ କଣ ଅଛି? ବିଜେଡି ବିଜେପି ସମ୍ପର୍କ?
ନବୀନ ବାବୁ, ମୋଦି ବାବୁ କୁଣ୍ଡିଆ କୁଣ୍ଡିଆ ଶୋଉଛନ୍ତି, କେବଳ ବେଡ ଅଲଗା। କାରଣ ସେ ମାନେ ଅଲଗା ଚରିତ୍ର ମୋଦି, ଆଉ ଇଏ ଟିକେ ଅଲଗା ଚରିତ୍ର, ନହେଲେ ସବୁ କୁଣ୍ଡିଆ କୁଣ୍ଡି।
ତାହେଲେ 2930 ଆହୁରି କାହିଁ କଥା ଉଠୁନି, ପ୍ରସଙ୍ଗ କାହିଁ ଉଠୁନି?
କିଛି ନାହିଁ, ଏ କିଛି କରିବେନି। ଏ ରାଜ୍ୟକୁ ଧ୍ୱଂସ କରିବେ, ଦେଶକୁ ଧ୍ୱଂସ କରିବେ। ଏମିତି ଟାକ୍ସ ବଢ଼େଇ, ଡିଜେଲରେ ବଢ଼େଇଲେ ଆମେ ଏଇନା ମରୁଛୁ।
ଆଜ୍ଞା ଶୁଣନ୍ତୁ।
ପେଟ୍ରୋଲରେ ବଢ଼େଇଲେ ଆମେ ମଲୁ, ମଦରେ ବଢ଼େଇଲେ ଆମେ ମଲୁ।
ଭାଇନା, ପୂର୍ବରୁ ଟିକେ ଟିକେ କଥାରେ ଏମାନେ ଆନ୍ଦୋଳନ କରୁଥିଲେ, ଏଇ ଏମଏସପି ନ ବଢିଲେ ଜୋରଦାର ଆନ୍ଦୋଳନ କରୁଥିଲେ।
ଏ ବିଲକୁଲ ବଳେ ଏକାଠି କୁଣ୍ଡିଆ କୁଣ୍ଡି ମୋଦି ନବୀନ। ଆଉ ଆନ୍ଦୋଳନ କରିବ କିଏ? ସେ ପରା ଆନ୍ଦୋଳନ କରିକି 2930 ଟଙ୍କା ରେଟ୍ ହେଇଥିଲା ସର୍ବୋଚ୍ଚ ଟଙ୍କା ହାଉସରେ, ବିଧାନସଭାରେ ଦାବି ହେଇଥିଲା। କାଇଁ?
ଏବେ କଣ?
କାଇଁ ମୋଦି? କାଇଁ ନବୀନ ବାବୁ? କାଇଁ?
ଏବେ ସେ କଥା ବିଧାନସଭାରେ ପୁଣି ଆଣିବେ?
ନିଶ୍ଚୟ ଲୋକ ଲୋଚନକୁ ଅଣାଯିବ, ରାସ୍ତାକୁ ଅଣାଯିବ, ବିଧାନସଭାରେ ଅଣାଯିବ। 2930 କାହିଁ, କୁଆଡ଼େ ଗଲା? ଧନ୍ୟବାଦ।